ମୋ ଝିଅ ଡରୁଛି ନା କଣ? ପାନ ଆଣିଛନ୍ତି ଶ୍ରୀ ବାବା, ପାନ ଧରିକି ବସି। ଆଜି ତିନିଟା ପାନ ଆଣିଛନ୍ତି। କାଲି ସଂକ୍ରାନ୍ତିରେ ଆଣିନଥିଲେ ପାନ, ସେଥିପାଇଁ ଆଜି ରଜରେ ଆମେ ଖାଉଛୁ ପଖାଳ, ଯେହେତୁ କାଲି ରଜ ସଂକ୍ରାନ୍ତି ଥିଲା। ଅରୁଆ ଖାଇକି ସମସ୍ତଙ୍କର ଆଉ ସେଠି ସିଏ ବସିକି ଖେଳୁଛି, ଗୋଟେ ଖେଳ ଲଗେଇ ସାରିଲାଣି, କାହିଁକିନା ଘରେ କରେଣ୍ଟ ନାହିଁ ଯେହେତୁ ସେ ବାହାରେ ବସିକି।
ଏମିତି ଭିଡ଼ିଓ କରିଦେଇଥାଅ ନାଇଁ କି ଇଏ କରିଦେବ। ଶ୍ରୀ ମୁଣ୍ଡକୁ ଟେକୁନୁ।
ମୋ ଝିଅ ଡରୁଛି ନା କଣ? ପେଙ୍ଗା ମାରନି ମାରନି ପେଙ୍ଗା ରହିଥା। ମୋ ଝିଅକୁ ଧରିକି ମୁଁ ବସିବି। ଦିଦି ଖସିଗଲାଣି ସେ ମୋ ଝିଅ। ଆଜି ରଜରେ ଆମେ ଖାଉଛୁ ପଖାଳ, ଯେହେତୁ କାଲି ରଜ ସଂକ୍ରାନ୍ତି ଥିଲା। ଅରୁଆ ଖାଇକି ସମସ୍ତଙ୍କର ଆଉ ଇଚ୍ଛା ନାହିଁ ଖାଇବାକୁ ଆଜି ଗରମ, ସେଥିପାଇଁ ପଖାଳ ଭାତ, ତା ସାଙ୍ଗରେ ମାଛ ଭଜା, ଚିଙ୍ଗୁଡ଼ି ଭଜା, ଆଉ ଚିଙ୍ଗୁଡ଼ି, କଞ୍ଚା ଚିଙ୍ଗୁଡ଼ି ଭଜା, ଆଉ ପିଆଜ, ଲେମ୍ବୁ, ଲଙ୍କା ଆଉ ରସୁଣ ଛେଚା। ଆଉ ଏପଟେ ମୋର ବଢ଼ା ହେଇଛି। ଶ୍ରୀ ବାବା ଆମର ଗୋଟେ ବାଇଟ୍ସ ନେଇଗଲାଣି। କେମିତି ଲାଗୁଛି? ମୋ ଝିଅ ଆସିଛି ଏବେ ଖାଇବ ବୋଲି। ଇଏ ହେକ ଦେନି, ଆସେ ଖାଇବୁ। ତାକୁ ତ ଖାଇବାର ଇଚ୍ଛା। ହଁ, ନ ଖାଇଲେ ସାଙ୍ଗ ହେବନି ତୋର କିଏ। ଏଇଠିକି ଆସେ, ଏଇଠିକି ଆସେ, ମୁଁ ଖୁଆଇଦେବି।
କଣ୍ଟା ବାହାରୁଛି, ଯା ମାମା କହିଦବ। 10 ଥର ସକାଳେ ଫୋପାଡ଼ିଛି ଖାଇବା। ସେଠି ବସି ସେଠି ବସି ଖା। ମୁଁ ବା ଲଙ୍କା ଦଳିଛି, ହାତ ମୋ ରାଗ। ଏବେ ନ ଦେଖ ଟିକେ ସମୟ।
ଏବେ ବନ୍ଦ ହବ, ତୁ ଖାଇସାରିଲା ପରେ ଦେଖିବୁ। ଖାଲି ଟିଭି ଦେଖିବ, ନହେଲେ ମୋବାଇଲ ଦେଖିବ, ଏଇଆ ଝିଅର।
ଖାଇ ଖାଇ ଦେଖିବୁ, ଖାଇ ଖାଇ ଦେଖା ହବ। ବନ୍ଦ ଅଛି, ଖାଇବାକୁ ତୁ ଦେଖିବୁ। ଖାଉନୁ ସେଠି ବସିକି, ସେଠି ବସି ଖାଉନୁ। ମମି ସାଙ୍ଗେ ଟିକେ ଖାଇଦବୁ ନ ଦେଖିବା କି?
କରେଣ୍ଟ ପଳେଇଛି ଆଜି ଇଭିନିଂରେ, ପୁରା ଦୁଃଖରେ ବସିଛୁ ସମସ୍ତେ ଫ୍ୟାମିଲି ମେମ୍ବର। ପାନ ଆଣିଛନ୍ତି ଶ୍ରୀ ବାବା, ପାନ ଧରିକି ବସିଛି। ଆଜି ତିନିଟା ପାନ ଆଣିଛନ୍ତି। କାଲି ସଂକ୍ରାନ୍ତିରେ ଆଣିନଥିଲେ ପାନ, ସେଥିପାଇଁ ଆଜି ଆଣିଛନ୍ତି ତିନିଟା ପାନ। ପାଞ୍ଚଟା ଆଣିଥିଲେ, ପାଞ୍ଚଟା ଆଣିଥିଲେ ଅଲରେଡ଼ି। ସିଏ ଗୋଟେ ଆଉ ମୁଁ ଗୋଟେ ଖାଇଦେଇଛୁ, ଆଉ ଅଛି ତିନିଟା ପାନ। ମୁଁ ଆଜି ଗୋଟେ ଖାଇବି, ଆଉ କାଲି ପାଇଁ ରଖିଦେବି ଦୁଇଟା। ର ର ର, ତୁ ପାନ ଖାଉନୁ ଛିଣ୍ଡାଟା। ନା ନା ନା, ତୁ ଖାଉନୁ। ସେ ଆସିଥିଲା ସେଠି, ସିଏ ବସିକି ଖେଳୁଛି, ଗୋଟେ ଖେଳ ଲଗେଇ ସାରିଲାଣି, କାହିଁକିନା ଘରେ କରେଣ୍ଟ ନାହିଁ ଯେହେତୁ ସେ ବାହାରେ ବସିକି ତାର ଖେଳୁଛି ଭଲ ଆରାମସରେ। ଏଇଠି ପାନ ଜୁଆଲିଆ ପୁରା ଅଛି, ତାକୁ ବାହାରକୁ ବାହାର କଲାଣି। ଆଜି ସରିଲା ପାନ ଖିଆ, ଆଉ ପୁଣି ବର୍ଷେ ପରେ ହବ ପାନ ଖିଆ। କରେଣ୍ଟ ପଳେଇଛି, ଆଉ ରୋଷେଇ ବି ବସେଇ ଦେଇଛି ମୁଁ, କାହିଁକିନା ଗରମ ତ ସହଜରେ କରେଣ୍ଟ ଆସିଲା ପରେ ବି ହେବ, ଏବେ ବି ହେଉଛି। ଗରମରେ ରୋଷେଇ ସାରିଦେବାଟା ହିଁ ବେଟର୍ ହେବ। ଆଉ ମସଲା କଷି କଷିକି ଏବେ ଆଳୁକୁ ପକେଇଥିଲି, ମାଛ ତରକାରୀ ହେବ। ଖରାବେଳେ ପଖାଳ ମାଛ ଭଜା ଖିଆ ହେଇଥିଲା, ସେଇ ମାଛ ଅଛି, ଆଉ ରାତିରେ ପଖାଳ ଖିଆ ହେବନି। ମାଛ ଭଜା ଆଉ ସରି, ମାଛ ତରକାରୀ ଆଉ ଭାତ। ଆଉ ରାଜୁ ତ ନାହାନ୍ତି, ଆମେ ଦୁଇ ଜଣ ଖାଇଦେବୁ। ଆଉ ଘର ପୁରା ଅନ୍ଧାର ଅନ୍ଧାର, ଚାରିଆଡ଼େ ଅନ୍ଧାର ଅନ୍ଧାର ହେଇକି ପଡ଼ିଛି।